ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ତ୍ରାହି ମାಂ ଶରଣಂ ବ୍ରଜ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ଆପଣମାନଙ୍କର ମତାମତ ଅନୁସାରେ, ସାରେ କୁଣ୍ଡଳୀରେ ଗ୍ରହମାନେ ଯେଉଁ ଯେଉଁ ସ୍ଥିତିରେ ଅବସ୍ଥାନ କରିଥାନ୍ତି, ଯେଉଁ 9ଟି ଗ୍ରହ ଯେଉଁ 27ଟି ନକ୍ଷତ୍ର ଅବସ୍ଥାନ କରିଥାନ୍ତି, ତାହା କ'ଣ ପରିବର୍ତ୍ତନଶୀଳ ନା? କାହିଁକି ନା ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର ଇଏ 5ଟି ଗୋଟିଏ ବ୍ୟକ୍ତି ପାଇଁ ଏକତ୍ର। ମୋର ବାଲ୍ୟ ସମୟରେ ନିରଞ୍ଜନ ଗିରି ନାମ ଥିଲା। ଯୁବକ ବେଳେ କ'ଣ ପରିବର୍ତ୍ତନ ହେଇଯିବ କି? ମୁଁ ତାକୁ ପରିବର୍ତ୍ତନ କରିଦେବି, ସେ ନାଁ ସହିତ ସାମଞ୍ଜସ୍ୟ ରହିଯାଇଛି। ମୋର ରାଶି ଯାହା ଥିଲା, ନକ୍ଷତ୍ର ଯାହା ଥିଲା, ଲଗ୍ନ ଯାହା ଥିଲା, ମୋ ଗୋତ୍ର ଯାହା, ଏସବୁ ସେଇଭଳି। କୁଣ୍ଡଳୀରେ ଗ୍ରହମାନେ ସେ ସ୍ଥାନରୁ ପରିବର୍ତ୍ତନ ହୁଅନ୍ତିନି। ସେତେବେଳେ ଦଶାଟି ଚାଲେ, ଯୋଉ ଯୋଉ ବିଭାଗର ଅଧିପତି ଯେଉଁ ଗୃହରେ ଥାଆନ୍ତି, ସେ ଅନ୍ତର୍ଦଶା ସମୟରେ ସେଇ ଫଳଟି ଦିଅନ୍ତି। ଦଶା ଚାଲୁଥିଲେ 100କୁ 100 ଫଳ ସେଇଭଳି ପ୍ରଦାନ କରିଥାନ୍ତି। ଏଥିରେ ପରିବର୍ତ୍ତନ କିଭଳି ହୁଏ ଆପଣ ଅନୁଭବ କରିଥିବେ। ବିଶେଷ କରି ଗୀତାରେ କର୍ମଯୋଗ ଆଉ ସାକ୍ଷ୍ୟ ଯୋଗ। ସାକ୍ଷ୍ୟ ଯୋଗ କଲେ ପ୍ରାରବ୍ଧ ବା ଭାଗ୍ୟ ବା ଲକ ବା ବେଳା ବା ଯୋଗ। ସାକ୍ଷ୍ୟ କର୍ମଯୋଗ ବେଳେବେଳେ ଦେଖାଯାଏ କୁଣ୍ଡଳୀରେ ଗ୍ରହମାନେ ଉଚ୍ଚସ୍ଥ ଥିବେ, ନିଚସ୍ଥ ଫଳ। ଆପଣ କୁଣ୍ଡଳୀଟାକୁ ବହୁତ ଟିକିନିକି ବିଶ୍ଳେଷଣ କରିଥିବେ। କୁଣ୍ଡଳୀ ଗ୍ରହ ଉଚ୍ଚସ୍ଥ ଅଛନ୍ତି, କେନ୍ଦ୍ରସ୍ଥ ଅଛନ୍ତି, ବକ୍ରି ନାହାନ୍ତି, ପୂର୍ଣ୍ଣ ବଳବାନ ଅଛନ୍ତି, ଅସ୍ତ ହୋଇନାହାନ୍ତି, ସିଏ ଅଧିପତି ମଧ୍ୟ ନିଚସ୍ଥ ହୋଇନାହାନ୍ତି, ନକ୍ଷତ୍ର ଉଚ୍ଚସ୍ଥ ଅଛନ୍ତି, କିନ୍ତୁ ନିଚସ୍ଥ ଫଳ ମିଳିବାର କାରଣ କ'ଣ? କର୍ମଯୋଗ ଦେଖିବେ। ସେ ଯଦି ଆତ୍ମସ୍ୱାଭିମାନୀ ଗର୍ବୀ ହେଇକି କିଛି ଗୁରୁଜନମାନେ ବା ବ୍ରାହ୍ମଣ ବା ଗୋରୁ ବ୍ରାହ୍ମଣ, ଅଗ୍ନି, ନାରୀ, ବସୁମାତା କାହାକୁ ମାନ୍ୟତା ଦେଇନଥିବେ, ତାହେଲେ ୟା ପ୍ରଭାବଟା କିଏ ଭୋଗିବ? କର୍ମର କିଛି ପ୍ରଭାବ ଅଛି। ଖାଲି ଯଦି ଭାଗ୍ୟକୁ ପଳେଇବା ହେବ ନାହିଁ, କାହିଁକି ନା କର୍ମ ଦ୍ୱାରା ହିଁ ଭାଗ୍ୟଟି ତିଆରି ହେଇଛି। ଆପଣଙ୍କୁ ପୂର୍ବ ଜନ୍ମର ଏଇ ଯେଉଁ କର୍ମ ଫଳଟି ଭାଗ୍ୟ ପ୍ରାରବ୍ଧ ହେଇଛି, ସିଏ ଏ ଜନ୍ମରେ ଆପଣଙ୍କୁ ମାତା ପିତା ବା ପରିବେଶ, ପାରିପାର୍ଶ୍ୱିକ, ବନ୍ଧୁବାନ୍ଧବ, ଗୁରୁ ସବୁ କିଛି ମିଳିଛି। ଜନ୍ମବିନ୍ଦୁରୁ ମୃତ୍ୟୁବିନ୍ଦୁ ମଧ୍ୟରେ ସ୍ଥିରତା ହେଇଛି। ଏତିକି ଖାଦ୍ୟ, ଏତିକି ବସ୍ତ୍ର, ଏତିକି ବାସଗୃହ, ଏଇ ପରିବେଶ ପାରିପାର୍ଶ୍ୱ ନେଇ ଆପଣ ସମାଜରେ ଆଦୃତ ହେବେ। ଏହା ପୂର୍ବ ନିର୍ଦ୍ଧାରିତ ସତ୍ୟ। ୟା ସହିତ ବୁଦ୍ଧି, ବିବେକ, ଜ୍ଞାନ କିଛି ଦିଆଯାଇଛି ଆପଣଙ୍କୁ। ଆପଣ ଜାଣିଲେ ବା ଜଣେଇବେ ବା ଅନୁଭବ କରିବେ, ଅନୁଭୂତି ପାର୍ଥକ୍ୟ କରିବେ। ତେଣୁ ୟାକୁ ପାର୍ଥକ୍ୟ କରି ଆପଣ ଯଦି ଶୃଙ୍ଖଳିତ ହେଲେ, ସଂସ୍କାରିତ ହେଲେ, ମାର୍ଜିତ ହେବାକୁ ଚେଷ୍ଟା କରିବେ, ଆଉ ପର ଜନ୍ମଟି ଆଉ ଟିକେ ଶୃଙ୍ଖଳିତ ହେବ। ଯଦି ଏ ଜନ୍ମରେ ଆତ୍ମବିଭୋର ହେଇଗଲେ, ହଉ ଠିକ୍ ଅଛି, ଯାହା ହେଇଛି ହେଇଛି, ଯାହା ହେଉଛି ଯାହା ହବ ନା, ଏଭଳି ହେଇଗଲେ ପୁନର୍ବାର ବିଶୃଙ୍ଖଳିତ ହେଇଯିବେ। ଗ୍ରହମାନେ କୁଣ୍ଡଳୀରେ ଯେଉଁଠି ଯେମିତି ଯେଉଁ ଅବସ୍ଥାରେ ଥାଆନ୍ତି, ଯେଉଁ ନକ୍ଷତ୍ରରେ ଥାଆନ୍ତି, ଠିକ୍ ଠିକ୍ ସେଇ ଦଶା, ସେଇ ଅନ୍ତର୍ଦଶା, ସେଇ ପ୍ରତ୍ୟନ୍ତଦଶାରେ ସେଇ ସେଇ ଫଳଟି ପ୍ରଦାନ କରନ୍ତି। କୁଣ୍ଡଳୀରେ ଯେତେବେଳେ ପୃଥିବୀପୃଷ୍ଠ ଗ୍ରହମାନେ ପରିବର୍ତ୍ତନ ହୁଅନ୍ତି, ଯେମିତି ଗୋଚର ମତରେ ଇଏ କୁଣ୍ଡଳୀ ଆପଣଙ୍କ କୁଣ୍ଡଳୀ ସହିତ ଏ କୁଣ୍ଡଳୀ ପ୍ରଭାବରେ କିଛି କିଛି ଆକର୍ଷଣ ବିକର୍ଷଣ ଘଟିଥାଏ। ୟା ସହିତ ଆପଣଙ୍କର ସଂସ୍କାରିତ କର୍ମ ଦ୍ୱାରା କିଛି କିଛି ଫଳ ପ୍ରାପ୍ତ ହେଇଥାଏ। ଆପଣ ପ୍ରତିଦିନ ନିତ୍ୟ ନିୟମିତ ଗୀତା ପଢ଼ୁଛନ୍ତି କି ଭାଗବତ ପଢ଼ୁଛନ୍ତି, ଗୁରୁ ବ୍ରାହ୍ମଣଙ୍କ ସେବା କରୁଛନ୍ତି, ପିତାମାତାଙ୍କ ସେବା କରୁଛନ୍ତି, ଦେବାଳୟ ଯାଉଛନ୍ତି, ଆପଣଙ୍କ ପ୍ରତି ଗ୍ରହର ପ୍ରଭାବ ଟିକେ କମିଯିବ। କାହିଁକି କହିଲେ? କାହିଁକିନା ଯେଉଁ ଗ୍ରହ ଶାନ୍ତିଟି ମୁଁ କରିବି ଆପଣଙ୍କ ପାଇଁ, ଆପଣଙ୍କର ବି ଏଥିରେ ମତାମତ ଅଛି ଯେ ସାରେ ଗ୍ରହ ଯେଉଁ ଶାନ୍ତି ଗ୍ରହଣ କରୁଛନ୍ତି ଗରିବ ଲୋକମାନଙ୍କ ପାଇଁ କ'ଣ ଅଛି ନା, ତିନୋଟି ପ୍ରକାର ମାଧ୍ୟମ ଅଛି: ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ। ବାଲ୍ୟ ଯେମିତି ଯୁବକ, ବୃଦ୍ଧା ଯେମିତି ସାତ୍ବିକ, ରାଜସିକ, ତାମସିକ, ଦେବ, ଦାନବ, ମାନବ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସବୁ ତିନି ପ୍ରକାର ଭେଦ କରାଯାଇଛି, ଏଲୋପାଥି, ଆୟୁର୍ବେଦିକ, ହୋମିଓପାଥି। ସେମିତି ସୂକ୍ଷ୍ମ ଉପରେ କ'ଣ କୁହନ୍ତୁ ସାର୍? ଆପଣଙ୍କର ଗ୍ରହଟି ଖରାପ ପଡ଼ିଛି, ରବି ଗ୍ରହଙ୍କ ଖରାପ ପଡ଼ିଲେ ରବିଙ୍କ ପାଇଁ ଚେରମୂଳି ହିସାବରେ ବେଲଚେର, ଚନ୍ଦ୍ରଙ୍କ ପାଇଁ କ୍ଷୀରିକୋଳି, ମଙ୍ଗଳଙ୍କ ପାଇଁ ଅନନ୍ତମୂଳ, ବୁଧଙ୍କ ପାଇଁ ବୃଦ୍ଧଦାରୁକ, ଆମର ବୃହସ୍ପତିଙ୍କ ପାଇଁ ବ୍ରହ୍ମଝଟି ବା ବ୍ରାହ୍ମଣ ଝଟିଆ, ଶୁକ୍ରଙ୍କ ପାଇଁ ମାସପର୍ଣ୍ଣି ବା ବାସଙ୍ଗ ମୂଳ, ଶନିଙ୍କ ପାଇଁ ବାଡ଼ି ଅଁଳା, ରାହୁଙ୍କ ପାଇଁ ଶ୍ଵେତଚନ୍ଦନ, କେତୁଙ୍କ ପାଇଁ ଅଶ୍ୱଗନ୍ଧା। ଇଏ ହେଉଛି 9ଟି ଗ୍ରହଙ୍କ ପାଇଁ କହିଲି। ସେମିତି 9ଟି ଗ୍ରହ, ରବିଙ୍କର ମାଣିକ୍ୟ, ଚନ୍ଦ୍ରଙ୍କର ମୋତି, ଇଏ ହେଉଛି କ'ଣ ସେ ସୂକ୍ଷ୍ମ ଗଲା, ଇଏ ହେଲା ମଧ୍ୟମ। ମଙ୍ଗଳ ପାଇଁ ପ୍ରବାଳ, ବୁଧଙ୍କ ପାଇଁ ପାନା, ବୃହସ୍ପତିଙ୍କ ପାଇଁ ପୋଖରାଜ, ଶୁକ୍ରଙ୍କ ପାଇଁ ହୀରା, ଶନିଙ୍କ ପାଇଁ ଇନ୍ଦ୍ରଲୀଳା, ରାହୁଙ୍କ ପାଇଁ ଗୋମେଦ, କେତୁଙ୍କ ପାଇଁ ବୈଦୁର୍ଯ୍ୟ। ଇଏ ସରିଲା ହେଉଛି କ'ଣ ସୂକ୍ଷ୍ମ ଗଲା, ମଧ୍ୟମ ଗଲା, ସ୍ଥୂଳ। ରବିଙ୍କର ମାତଙ୍ଗୀ, ଚନ୍ଦ୍ରଙ୍କର ଭୁବନେଶ୍ୱରୀ, ମଙ୍ଗଳଙ୍କର ବଗଳାମୁଖୀ, ବୁଧଙ୍କର ତ୍ରିପୁରା ସୁନ୍ଦରୀ, ବୃହସ୍ପତିଙ୍କର ତାରା, ଶୁକ୍ରଙ୍କର କମଳା, ଶନିଙ୍କର ଦକ୍ଷିଣ କାଳୀ, ରାହୁଙ୍କର ଛିନ୍ନମସ୍ତା, କେତୁଙ୍କର ଧୂମାବତୀ। ଏ ସୂକ୍ଷ୍ମ ଚେର, ମଧ୍ୟମ ରତ୍ନ, ସ୍ଥୂଳ ଯନ୍ତ୍ର। ଆପଣ ସୂକ୍ଷ୍ମ ମାଧ୍ୟମ କରିପାରନ୍ତି, ମଧ୍ୟମରେ କରିପାରନ୍ତି, ସୂକ୍ଷ୍ମ ସ୍ଥୂଳ, ସୂକ୍ଷ୍ମ ମଧ୍ୟମ ସ୍ଥୂଳରେ କରିପାରନ୍ତି, ଆପଣଙ୍କ ଶ୍ରଦ୍ଧା ଉପରେ ନିର୍ଭର କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ ଥିଲା ଗ୍ରହମାନ ଅବସ୍ଥିତି ସମ୍ପର୍କରେ ସାର୍ କିଛି ଅବଗତ କରାଇବେ, ତତ୍ସଙ୍ଗେ ସଙ୍ଗେ ଗରିବ ଲୋକମାନଙ୍କ ପାଇଁ ପ୍ରତିକାର କିଛି କରି କହିବେ। ମୁଁ ତିନିଟି ବିଭାଜନ କରି କହିଲି। ଯତ୍କିଞ୍ଚିତ ଗୁରୁଙ୍କ ପାଦପଦ୍ମକୁ ଶରଣ ପଶିକି ଯାହା କିଛି ମୋ ପାଖରେ ଜ୍ଞାନ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ଉପସ୍ଥାପନ କରୁଅଛି। କହିବା ସମୟରେ ତ ସେଇଭଳି ତ୍ରୁଟି ବିଚ୍ୟୁତି ହେଇଯିବ, ଆପଣ ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଯଦି ଶ୍ରଦ୍ଧାପୂର୍ବକ ପ୍ରତିଦୈନିକ ଆପଣ ବିଷ୍ଣୁ ସହସ୍ରନାମ ପଠନ କରୁଛନ୍ତି, କିମ୍ବା ସପ୍ତଶତୀ ଚଣ୍ଡୀ ପଠନ କରୁଛନ୍ତି, କିମ୍ବା ସର୍ବାରିଷ୍ଟ ନିବାରଣ ଖଣ୍ଡ ପଠନ କରୁଛନ୍ତି, କି ଶ୍ରୀମଦ୍ ଭଗବତ ଗୀତା ପଢ଼ୁଛନ୍ତି, କିମ୍ବା ଗୁରୁ ବ୍ରାହ୍ମଣଙ୍କ ସେବା କରୁଛନ୍ତି, ମାତା ପିତାଙ୍କ ସେବା କରୁଛନ୍ତି, ଆପଣଙ୍କ ନିକଟରେ ଥିବା ଦେବୀ ମନ୍ଦିର, ଦେବାଳୟ ମନ୍ଦିର କିଛି ଝାଡ଼ୁ ମାନେ ସେବା କରୁଛନ୍ତି, ସେବା କପୁଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ, ତେବେ ମଧ୍ୟ ଆପଣ ପରିବର୍ତ୍ତନ। ଇଏ ହେଉଛି କର୍ମଯୋଗ। ୟା ଦ୍ୱାରା ଯେଉଁ ଅନେକ ଜନ୍ମର ସଂସ୍କାର ଗଚ୍ଛିତ ହେଇକି ଅଛି, ପ୍ରାରବ୍ଧ ବୋଲି ତାକୁ କହୁଛନ୍ତି, ସିଏ ଯଦି ଆପଣଙ୍କୁ କିଛି ଫୋର୍ସ କୁକର୍ମ ଲଗେଇ ଦେଉଛି, ମୋ ମନଟି ଭଲ ରହୁନି। ଆପଣ ଦେଖନ୍ତୁ, ମନଟି ଭଲ ରହୁନି ଆପଣ କହୁଛନ୍ତି, ଆପଣ ସକାଳୁ ଉଠି ବାପା ମାଆଙ୍କ ସେବା କରନ୍ତୁ, ଦେଖିବେ କିଛି ଦିନ ପରେ ଆପଣ ମୋତେ କହିବେ। ଆପଣଙ୍କ ବ୍ରାହ୍ମଣଙ୍କୁ ଦେଖିଲେ ପ୍ରଣାମ କରନ୍ତୁ, କାହିଁକିନା ସର୍ବଜାତି ସର୍ବଦେବାଦି ଦେବ ଗୁରୁ କିଏ ବ୍ରାହ୍ମଣ। କିଛି ନାହିଁ, ଏତେ ତ ପଇସା ଦେବାକୁ ପଡ଼ିବନି, ଖାଲି ଶ୍ରଦ୍ଧାରେ ନଇଁ ନଇଁ ଯାଆନ୍ତୁ, ନମ୍ରତା ଗୁଣ ହେଇଯାଆନ୍ତୁ, ସହନଶୀଳତା ହେଇଯାଆନ୍ତୁ, ଦେଖିବେ ଗ୍ରହମାନେ କେତେ ଶାନ୍ତି ପ୍ରଦାନ କରିବେ। ଆପଣ ସେଇ ପୀଡ଼ାଟି ପଡ଼ୁଥିବ, ଆପଣ ଅନୁଭବ କରିବେ, ସାରେ ଯାହା କଲେ ଠିକ୍। ଆପଣ ତ ପୂଜା, ବ୍ରତ, ଉପବାସ ସବୁ ବିଭିନ୍ନ ମାଧ୍ୟମ ମାର୍ଗ ସବୁ ରହିଯାଇଛି, କାରଣ ସବୁ ମାଧ୍ୟମ ମାର୍ଗ ପାଇଁ ଶ୍ରଦ୍ଧା ରହିବା ଦରକାର। ଶ୍ରଦ୍ଧାବାନମ ଲଭତେ ଜ୍ଞାନମ, ଶ୍ରଦ୍ଧା ବିହୁନେ କାର୍ଯ୍ୟ ଯେତେ, ଫଳ ନ ଫଳେ କଦାଚିତେ। କାରଣ ଶ୍ରଦ୍ଧାରୁ ସାଧନା, ସାଧନାରୁ ସିଦ୍ଧି, ସିଦ୍ଧିରୁ ଶାନ୍ତି, ଶାନ୍ତିରୁ ମୁକ୍ତି, ମୁକ୍ତିରୁ ଗତି, ଗତିରୁ ପରମ ପ୍ରାପ୍ତି। ତେଣୁକରି କହିବାର ତାତ୍ପର୍ଯ୍ୟଟି ସଦା ଶ୍ରଦ୍ଧାପୂର୍ବକ, ଶ୍ରବଣପୂର୍ବକ, କାରଣ ସବୁ ସର ସାମଞ୍ଜସ୍ୟ ରହିଛି। ସଂସାର ରହିବେ ଶରୀର ବିନିଯୋଗ ଯାହା କରିବେ ଶରୀର ମାଧ୍ୟମରେ ଶକ୍ତି ଆଣିବା ପାଇଁ ଶ୍ରଦ୍ଧାଟା ସହ ରହିବ, ଶାନ୍ତି ମଧ୍ୟ ସହ, ଏ ସବୁ ଯାକ ରହିଲେ ୟାକୁ କୁହନ୍ତି ଶୃଙ୍ଖଳିତ ସହ। ଏ ଯେଉଁ ତିଆରି ମେମୋରି, ୟାକୁ ସଂସ୍କାରଟା ସହ, ଆଉ ସବୁର ସହରେ ହିଁ ଶେଷରେ ହିଁ ଶକ୍ତି ପ୍ରାପ୍ତି ସହ। ଜଗଦିନୀ ଜଗଦମ୍ବା ଯୋଗମାୟାଙ୍କ ପାଦପଦ୍ମ ଶରଣ ପଶିଯିବେ। ତେଣୁ କହିବାର ତାତ୍ପର୍ଯ୍ୟ, ଏଇଭଳି ଯଦି ବିଚାର ବିମର୍ଶ କରିବା, ତାକୁ ତୀକ୍ଷ୍ଣାତ୍ମକ ଇଏ ସିଏ ସିଏ ଖାଲି କରିବା, ଆପଣଙ୍କ ଉପରେ ନିର୍ଭର କରାଯାଉଛି। ମାଧ୍ୟମ ମାର୍ଗ, ଦେଶାଚାର, କୁଳାଚାର, ନାନା ମୁନି ନାନା ମତ ମାଧ୍ୟମ ସବୁ ଥୁଆଯାଇଛି, କିନ୍ତୁ ଆପଣ କ'ଣ କରିପାରିବେ? ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଲା, ଶ୍ରଦ୍ଧାରେ ଯାହା ତୋର ହେଉଛି କର। ମାଧ୍ୟମ ମାର୍ଗ ସବୁ ଠିଆ ହେଇଛି, ଆପଣ ଶ୍ରଦ୍ଧାରେ ଯାହା କିଛି କରିବେ ସେଥିରୁ ଆପଣ ଅନୁଭବ କରିବେ। କିଏ କହିଦେଲା ମୁଁ କହିଦେବି, ସିଏ କହିଦେବ, ନା। ଦର୍ଶକ ବନ୍ଧୁ, ଯାହା ଶ୍ରଦ୍ଧାରେ କରିବେ ତାହା ପୂର୍ଣ୍ଣାଙ୍ଗ ଫଳ ଅନୁଭବ ଆପଣ କରିବେ। ଏବେ ରହୁଛି। ତ୍ରାହି ମାମ ଶ୍ରୀହରି ଗୁରୁ ପାଦେ ଶରଣମ, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ।